ଟିକେଟ୍ କାଉଣ୍ଟର ପାଖରେ ମଧ୍ୟ ସବୁ ପ୍ରସ୍ତୁତ ରହିଛି, କିନ୍ତୁ ଯଦିଓ ଯାତ୍ରୀ ଆସିନାହାନ୍ତି, ତା ପୂର୍ବରୁ ଦେଖିବାକୁ ଚାହିଁବି ଏଠି ମଧ୍ୟ ସୁରକ୍ଷିତ ଦୂରତା ରହିବା ପାଇଁ ବୃତ୍ତାକାର ଚିତ୍ର ମଧ୍ୟ ଅଙ୍କନ କରାଯାଇଛି ଯେ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସରେ ଯେଉଁ ଯାତ୍ରୀମାନେ ଆସିବେ ଟିକେଟ୍ କରିବା ପାଇଁ, ଅଫଲାଇନ୍ରେ ଟିକେଟ୍ ବୁକିଂ କରିବା ପାଇଁ, ସେମାନେ ନିର୍ଦ୍ଧାରିତ ଯେଉଁ ବୃତ୍ତଚିତ୍ର ଅଙ୍କନ କରାହେଇଛି, ନିର୍ଦ୍ଧାରିତ ଡିଷ୍ଟାନ୍ସରେ, ନିର୍ଦ୍ଧାରିତ ଦୂରତାରେ ସେଠି ରହିକି ସେମାନେ ଟିକେଟ୍ କରିବେ, ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ସେମାନେ ଟିକେଟ୍ କରିବା ପାଇଁ ଆସିଲା ବେଳେ। କିନ୍ତୁ ସକାଳୁ ଯଦିଓ ଏ କାଉଣ୍ଟର ଖୋଲା ହେଇଛି, ସୁରକ୍ଷା କର୍ମୀ ମଧ୍ୟ ଆପଣ ଦେଖୁଛନ୍ତି, ସେମାନେ ମଧ୍ୟ ଜଗିଛନ୍ତି, କିନ୍ତୁ କୌଣସି ଯାତ୍ରୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମ ନଜରରେ ପଡ଼ିନାହାନ୍ତି। ଯେହେତୁ ଅନଲାଇନ୍ର ଟିକେଟ୍ ଉପଲବ୍ଧ ଅଛି, ମୋବାଇଲରେ ହାତ ପାଖ ରହିଛି, ହୁଏତ ସେଥିପାଇଁ ପହଞ୍ଚିନାହାନ୍ତି। ଇଏ ହେଉଛି କମ୍ପ୍ୟୁଟରୀକୃତ ସଂରକ୍ଷଣ, କମ୍ପ୍ୟୁଟରାଇଜ୍ ରିଜର୍ଭେସନ୍ କାଉଣ୍ଟର। ଏଠି ମଧ୍ୟ ଜଣେ କର୍ମଚାରୀ ଆସିକି ପହଞ୍ଚିଛନ୍ତି, କିନ୍ତୁ ଗ୍ରାହକ ବା କେହି ଆସିନାହାନ୍ତି ପାସେଞ୍ଜର ବା ଟିକେଟ୍ କିଣିବା ପାଇଁ। ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେତେବେଳେ ଆସିଲେଣି ଅଫିସକୁ?
କାଉଣ୍ଟର ସାର୍ 8ଟାରୁ ଷ୍ଟାର୍ଟ ହେଉଛି।
ଆଜ୍ଞା, 8ଟାରୁ ଷ୍ଟାର୍ଟ ହେଉଛି। ଆଚ୍ଛା, ଆଗରୁ କିନ୍ତୁ ବନ୍ଦ ଥିଲା?
ହଁ, ମଝିରେ କାଉଣ୍ଟର କ୍ଲୋଜ୍ ଥିଲା, ଆମେ ଆସୁଥିଲୁ କିନ୍ତୁ କାଉଣ୍ଟର କ୍ଲୋଜ୍ ଥିଲା।
ଆଚ୍ଛା, ଆଜି କିଛି ଟିକେଟ୍ ବିକ୍ରି ହେଲାଣି କି?
ଏପର୍ଯ୍ୟନ୍ତ ହେଇନି ସାର୍।
ହେଇନାହିଁ ନା? ଆଚ୍ଛା, ପ୍ରକୃତରେ ଆଜି କେତେଟାରୁ କେତେଟା ଯାଏ ଖୋଲିବ କାଉଣ୍ଟର?
ଫାର୍ଷ୍ଟ ସିଫ୍ଟ ଖୋଲା ହେବ ସାର୍ 3ଟା ଯାଏ।
ଆଚ୍ଛା, କେବଳ ରିଜର୍ଭେସନ୍ ଯେଉଁମାନେ ଆସୁଛନ୍ତି ସେମାନେ କରିପାରିବେ?
ରିଜର୍ଭେସନ୍ ପାଇଁ।
ଆଚ୍ଛା, ଏ ଗୋଟିଏ କାଉଣ୍ଟର ଖୋଲା ଅଛି କି ଅଲଗା କାଉଣ୍ଟର ଅଧିକ?
ଗୋଟେ କାଉଣ୍ଟର ଖାଲି।
ଗୋଟେ କାଉଣ୍ଟର ଖୋଲା ଅଛି।
ରିଜର୍ଭେସନ୍ର ଗୋଟେ କାଉଣ୍ଟର।
ଆଚ୍ଛା, ପ୍ୟାସେଞ୍ଜର ଆସିନାହାନ୍ତି ଏପର୍ଯ୍ୟନ୍ତ କି ଟିକେଟ୍ କିଣିବା ପାଇଁ?
ଏପର୍ଯ୍ୟନ୍ତ ତ ରିଜର୍ଭେସନ୍ ପାଇଁ ଆସିନାହାନ୍ତି।
ଓକେ, ଆପଣ ଦେଖନ୍ତୁ, କର୍ମଚାରୀମାନେ ପ୍ରସ୍ତୁତ ଅଛନ୍ତି, ରିଜର୍ଭେସନ୍ କାଉଣ୍ଟର ଖୋଲା ହେଇଛି ଏବଂ ସୁରକ୍ଷା କର୍ମୀ ମଧ୍ୟ ରହିଛନ୍ତି ଏବଂ ଏଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ବୃତ୍ତାକାର ଚିତ୍ର ନିର୍ଦ୍ଧାରିତ ଦୂରତାରେ ମଧ୍ୟ ରହିଛି।